ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ହାଇସ୍କୁଲ ଶିକ୍ଷକମାନଙ୍କୁ 3 ତାରିଖରେ ଧାରଣା ପାଇଁ ଅନୁମତି ମିଳିଯାଇଛି। ତ ଅନୁମତି ପତ୍ରଟି ଭିଡ଼ିଓରେ ଦେଖିବା। ତ ଦୁଃଖର ବିଷୟ, ପ୍ରାଥମିକ ଶିକ୍ଷକଙ୍କୁ କିନ୍ତୁ ତାହା ଏତିକି ମିଳିନଥିଲା। ହାଇସ୍କୁଲ ଶିକ୍ଷକଙ୍କର ଖାତା ଦେଖା ଆପଣଙ୍କର ଡ୍ୟୁଟି ପଡ଼ିଥିବା ସତ୍ତ୍ୱେ ତାଙ୍କୁ ମିଳିପାରୁଛି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ ମିଳି ନପାରିବାର କାରଣ କ'ଣ? ଆସନ୍ତାକାଲି ଉତ୍କଳ ଦିବସ ଶନିବାର 1/4/2023 ମିଳିତ ପ୍ରାଥମିକ ଶିକ୍ଷକ ସଂଘ UPTF ତରଫରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ବଢ଼ିବ ଘର ଭଡ଼ା ଭତ୍ତା, ବିଜ୍ଞପ୍ତି ପୂର୍ବରୁ ଜାରି ହୋଇସାରିଛି। ଆସିଲା ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସ୍ପଷ୍ଟୀକରଣ ଶିକ୍ଷକଙ୍କ ଉପରେ ଟିପ୍ପଣୀ ଦେବାର। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ପୋଲିସ କମିଶନରେଟ୍ ଭୁବନେଶ୍ୱର କଟକରୁ ଆପଣଙ୍କର ଲେଟର୍ ହେଇଛି 31/3/2023, ଅର୍ଥାତ୍ ଆଜିକାର ଲେଟର୍ ହେଇଛି। ତ କାହାକୁ ଲେଟର୍ କରାହେଇଛି ଦେଖନ୍ତୁ। By virtue of powers conferred on the undersigned under section 29 and subsection 2 of section 8 of Odisha Urban Police Act 2003, Odisha Act 8 of 2007, read with section, ତାର ଯେଉଁ ଆପଣଙ୍କର ସେକ୍ସନ୍ ଦିଆଯାଇଛି। ତାପରେ ଲେଖା ହେଇଛି ଦେଖନ୍ତୁ, on or along streets within the areas of Commissionerate of Police, Bhubaneswar, Cuttack to regulate the use of loudspeaker in order to avoid noise pollution, to maintain peace and to pay compensation in lieu of damage to any public or private property and as per details below on the following terms and conditions. Name and address ଦିଆଯାଇଛି। ଶ୍ରୀ ରାଜେନ୍ଦ୍ର ମଲ୍ଲିକଙ୍କ ନାଁରେ ଆପଣଙ୍କର ଅର୍ଡ଼ର ବାହାରିଛି। ତ ଅର୍ଗାନାଇଜେସନ୍ ରହିଛି President of Odisha Government High School CBT Teacher Association ତରଫରୁ। ଡେଟ୍ ଆଣ୍ଡ ଟାଇମ୍ ଦିଆଯାଇଛି 3 ତାରିଖ ଦିନ ଆପଣଙ୍କର 10ଟାରୁ 6ଟା ଯାଏଁ ଆପଣଙ୍କର ଡ୍ୟୁରେସନ୍ 8 ଆୱାର ରହିଛି। ପ୍ଲେସ୍ ଆଣ୍ଡ ରୁଟ୍ ଅଫ୍ ଧାରଣା ରହିଛି ଏଠି, ଧାରଣା place, Lower PMG Unit 2, PS Capital BBSR ରହିଛି। ତାପରେ ଆପଣଙ୍କର ଦେଖିପାରୁଥିବେ, ବିବେକାନନ୍ଦ ବେହେରା ସାର୍ ଆପଣଙ୍କର ମେସେଜ କରିଛନ୍ତି, ପୂର୍ବ ଘୋଷଣା ମୁତାବକ ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 1ରେ UPTFର ମିଟିଂ ଗୋଦାବରୀଶ ଭବନରେ ହେଉଛି। ଶିକ୍ଷକମାନଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଏବଂ ସମୀକ୍ଷା କରାଯିବ। UPTF ଉପରେ 1,50,000 ପ୍ରାଥମିକ ଶିକ୍ଷକଙ୍କର ଭରସା ଓ ବିଶ୍ୱାସ। ଏହି ଖୋଲା ମିଟିଂ ଓ ଆଲୋଚନାରେ ସମସ୍ତେ ଯୋଗ ଦେଇପାରିବେ। ଆଗାମୀ କାର୍ଯ୍ୟପନ୍ଥା ପାଇଁ ବଳିଷ୍ଠ ଦାବି ଉପସ୍ଥାପନ କରିପାରିବେ। ଆସନ୍ତାକାଲି ଉତ୍କଳ ଦିବସ ଶନିବାର 1/4/2023 ଗୁରୁତ୍ୱପୂର୍ଣ୍ଣ ବୈଠକ, ସ୍ଥାନ ଗୋଦାବରୀଶ ଭବନ, ଭୁବନେଶ୍ୱରରେ ରହିଛି। ତ ଦେଖିପାରୁଥିବେ, ଆପଣଙ୍କର ମେସେଜ ରହିଛି। ତେଣୁ ଆସନ୍ତାକାଲି ଆପଣଙ୍କର ସମସ୍ତ ବ୍ଲକ ଲିଡରମାନେ ଯୋଗ ଦିଅନ୍ତୁ ଏବଂ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେଇପାରିବ ତା ଉପରେ ଆଲୋଚନା କରନ୍ତୁ। ବଢ଼ିବ ଘର ଭଡ଼ା ଭତ୍ତା। ମହଙ୍ଗା ଭତ୍ତା ବୃଦ୍ଧି ପରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆଉ ଏକ ଖୁସି ଖବର, ବିଜ୍ଞପ୍ତି ପୂର୍ବରୁ ଜାରି ହୋଇସାରିଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ବିଗତ ଦିନରେ ମହଙ୍ଗା ଭତ୍ତା ବୃଦ୍ଧି ହେବା ପରେ ବର୍ତ୍ତମାନ କର୍ମଚାରୀମାନଙ୍କର ଘର ଭଡ଼ା ଭତ୍ତା ବା HRA ବୃଦ୍ଧି ହେବାକୁ ଯାଉଛି। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା DAରେ 4% ବୃଦ୍ଧି କରିଛନ୍ତି, ଯାହାଫଳରେ କର୍ମଚାରୀମାନେ 42% ହାରରେ DA ପାଇବେ। କର୍ମଚାରୀଙ୍କ HRA ବୃଦ୍ଧି ନେଇ କେନ୍ଦ୍ର ସରକାର ପୂର୍ବରୁ ଏକ ବିଜ୍ଞପ୍ତି ଜାରି କରିସାରିଛନ୍ତି। ସୂଚନା ଅନୁଯାୟୀ, 2023-24 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସରକାର HRA ବୃଦ୍ଧି କରିପାରନ୍ତି। ଯଦି ମହଙ୍ଗା ଭତ୍ତା 50 ପରସେଣ୍ଟେଜରେ ପହଞ୍ଚେ, ତେବେ ସେହି କ୍ଷେତ୍ରରେ ସରକାର ଘର ଭଡ଼ା ଭତ୍ତାକୁ ମଧ୍ୟ ସଂଶୋଧନ କରିପାରିବେ। କାରଣ 2021 ଜୁଲାଇରେ ଯେତେବେଳେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 25% ଅତିକ୍ରମ କରିଥିଲା, ସେତେବେଳେ କେନ୍ଦ୍ର ସରକାର HRA ସଂଶୋଧନ କରିଥିଲେ, ଯାହାପରେ କର୍ମଚାରୀଙ୍କ ବେତନରେ ବୃଦ୍ଧି ଘଟିଥିଲା। ବର୍ତ୍ତମାନ ଯେତେବେଳେ ମହଙ୍ଗା ଭତ୍ତା 50 ପ୍ରତିଶତରେ ପହଞ୍ଚିଛି, ସେତେବେଳେ ସରକାର ପୁଣି ଥରେ HRA ସଂଶୋଧନ କରିପାରନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଏଥର ସରକାର HRA 3% ବୃଦ୍ଧି କରିପାରନ୍ତି। ବର୍ତ୍ତମାନ କର୍ମଚାରୀମାନେ 27% ହାରରେ HRAରେ ପାଉଛନ୍ତି, ଅର୍ଥାତ୍ ଏଥର ଏହାକୁ 30 ପ୍ରତିଶତକୁ ବୃଦ୍ଧି କରାଯାଇପାରେ। ଅପରପକ୍ଷେ ସରକାରଙ୍କ ନିୟମ ଅନୁଯାୟୀ HRA ସେତେବେଳେ 30% ହେବ ଯେତେବେଳେ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%କୁ ବୃଦ୍ଧି ପାଇବ। ତ ଦେଖନ୍ତୁ, କଟିଆ ଓଡ଼ିଶା ହାତରୁ ଚାଲିଯାଉଛି। ଏହାର କାରଣ ହେଲା କଟିଆରେ ଆମର ଶିକ୍ଷକ ବନ୍ଧୁମାନେ ରହିବାକୁ ଚାହୁଁନାହାନ୍ତି। ଭୁବନେଶ୍ୱରରେ ଭାଷାବିତ୍ ଡକ୍ଟର ନିବେଦିତା ମହାନ୍ତିଙ୍କ ଲିଖିତ ଓଡ଼ିଆ ଜାତୀୟତା ପୁସ୍ତକର ଉନ୍ମୋଚନ ଅବସରରେ ଗତକାଲି ବିଜେଡ଼ି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏଭଳି ବକ୍ତବ୍ୟ ରଖିଛନ୍ତି। ଅନ୍ୟପକ୍ଷରେ ସୌମ୍ୟଙ୍କ ମନ୍ତବ୍ୟକୁ ଶିକ୍ଷକ ସଂଘ ପକ୍ଷରୁ ବିରୋଧ କରାଯାଇଛି। ସୌମ୍ୟ କହିଛନ୍ତି, କଟିଆରେ ଆନ୍ଧ୍ର ସରକାର ପ୍ରବେଶ କରି ପ୍ରଭାବ ବିସ୍ତାର କରୁଛି। ମୁଁ ସରକାରୀ ଦଳର ବିଧାୟକ ହୋଇ ଏହି କଥା ବୁଝିବାକୁ ଚେଷ୍ଟା କରୁଛି ଯେ କାହିଁକି କଟିଆ ଆମ ହାତରୁ ଚାଲିଯାଉଛି। ଏହାର କାରଣ ହେଲା କଟିଆରେ ଆମର ଶିକ୍ଷକ ବନ୍ଧୁ ରହିବାକୁ ଚାହୁଁନାହାନ୍ତି। ଶିକ୍ଷକ ବନ୍ଧୁ ନ ରହିଲେ ସେଠାରେ କେହି ଓଡ଼ିଆ ପଢ଼ିବେ ନାହିଁ। ଯଦିବା ଶିକ୍ଷକ ଜବରଦସ୍ତ ଯାଉଛନ୍ତି, ସେଠାରେ କାହା ଶିକ୍ଷକ ରଖି ପଳାଇ ଆସୁଛନ୍ତି ଏବଂ ଦରମା ମିଳିବା ଦିନ ସେଠାକୁ ଫେରି ଯାଉଛନ୍ତି। ଅନ୍ୟପକ୍ଷରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମତକୁ ନିନ୍ଦା କରିଛନ୍ତି ଶିକ୍ଷକ ସଂଘ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀ ସଦସ୍ୟ ବ୍ରହ୍ମାନନ୍ଦ ମହାରଣା। କହିଛନ୍ତି, କଟିଆ ଓଡ଼ିଶା ହାତରୁ ଚାଲିଯିବା ଏଥିପାଇଁ ଶିକ୍ଷକମାନେ ଦାୟୀ ନୁହନ୍ତି, ଏଥିପାଇଁ ସରକାର ନିଜେ ଦାୟୀ। କାରଣ କଟିଆରେ ସରକାର ସମସ୍ତ ସୁବିଧା ସୁଯୋଗ ଦେଉନଥିବାରୁ କଟିଆ ଅଧିବାସୀମାନେ ଓଡ଼ିଶାରୁ ମୁହଁ ଫେରାଇ ନେଉଛନ୍ତି ଓ ଅନ୍ୟ ରାଜ୍ୟ ଆଡ଼େ ଯେ ମୁହାଁଉଛନ୍ତି। ଏଥିପାଇଁ ଶିକ୍ଷକମାନେ ଦାୟୀ ନୁହନ୍ତି, ବରଂ ସରକାର ଦାୟୀ ଅଟନ୍ତି। ତ ମାନ୍ୟବର ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ବିଶିଷ୍ଟ ରାଜନେତା। ସେ ଜଣେ ଜ୍ଞାନୀ, ଗୁଣୀ, ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ। ସେ କେବଳ ରାଜନୀତି କ୍ଷେତ୍ରରେ ନୁହନ୍ତି, ସମାଜସେବା, ଚାଷୀମାନଙ୍କ ପ୍ରସଙ୍ଗ, ଚିଟଫଣ୍ଡ ପ୍ରସଙ୍ଗ ଇତ୍ୟାଦି ଉପରେ ଅନେକ ସମୟରେ ପ୍ରଶ୍ନ ଉଠାଇଛନ୍ତି। ଶିକ୍ଷକମାନଙ୍କ ଦାବି ଉପରେ ବହୁବାର ପ୍ରଶ୍ନ ବିଧାନସଭା ଭିତରେ ଓ ବାହାରେ ମଧ୍ୟ ଉଠାଇଛନ୍ତି। ବର୍ତ୍ତମାନ ସେ କେଉଁ ପରିପ୍ରେକ୍ଷୀରେ କଟିଆ ସହ ଶିକ୍ଷକମାନଙ୍କ ପ୍ରସଙ୍ଗକୁ ତୁଳନାତ୍ମକ ଢଙ୍ଗରେ କହିଛନ୍ତି, ଏହା ଆମ ସମଗ୍ର ଶିକ୍ଷକ ସମାଜ ଗଭୀର ଭାବେ ଚିନ୍ତା କରିବା ଦରକାର। ଆବଶ୍ୟକ ସ୍ଥଳେ ତାଙ୍କୁ ମୌଖିକ ଭାବେ ଏହା ଉପରେ ପ୍ରଶ୍ନ କରାଗଲେ ଭଲ ହେବ। ମୋର ବ୍ୟକ୍ତିଗତ ମତ, ସେ ହୁଏତ ଖବରର ଶିରୋନାମାରେ ରହିବା ପାଇଁ ଏଭଳି ପ୍ରସଙ୍ଗ ଉଠାଇଛନ୍ତି। ଏଣୁ ଆମର ବିଭିନ୍ନ ସଂଘର ଶୀର୍ଷ ସ୍ତରରେ ନେତୃତ୍ୱ ଏହା ଉପରେ ଦୃଷ୍ଟି ଦିଅନ୍ତୁ। ବିଷ୍ଣୁ ପଣ୍ଡା, ସଭାପତି, ପ୍ରାଥମିକ ଶିକ୍ଷକ ସଂଘ, ଏକ୍ସକଡର, ଗଞ୍ଜାମ ଜିଲ୍ଲାରୁ ଆପଣଙ୍କର କହିଛନ୍ତି। ତାପରେ ଆପଣଙ୍କର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଅଡ଼ିଓ କ୍ଲିପ୍ ଆସିଛି, ଯେଉଁଥିରେ ଆପଣଙ୍କର ଏଇଭଳି ଯେଉଁ ଆପଣଙ୍କର ଟିପ୍ପଣୀ ଦେଇଥିଲେ, ତାର କ୍ଲାରିଫିକେସନ୍ କରିଛନ୍ତି। ତ ଅଡ଼ିଓଟିକୁ ଚାଲନ୍ତୁ ଶୁଣି ନେବା।
ବ୍ୟସ୍ତ ହନା, ମୁଁ ତୋର ବଦଳି ବନ୍ଦ କରିଦଉଛି। ଆମର ସେ ଭାବଟା ରହିବା ଦରକାର। ଭୂଗୋଳକୁ ରଖିବାକୁ ହେଲେ ଭାବ ଦରକାର।
ହଁ ଭାଇ।
ସେ ଭାବ ପାଇଁ ସରକାର କଣ କରିପାରିବେ ଚିନ୍ତା କରିବା ଦରକାର। ସେଠି ଜଣେ ଶିକ୍ଷକ ମତେ ପଚାରିଥିଲେ, ଆଜ୍ଞା ମୁଁ ଏଠି ରହିକି ଆସିଛି। ମୁଁ କହିଲି, ଆପଣ ସେଥିପାଇଁ ଧନ୍ୟବାଦର ପାତ୍ର। ଯଦି ଆପଣଙ୍କ ଭଳିଆ ସମସ୍ତେ ହେଇଯିବେ, ତାହେଲେ କୋଟିଆ କାମ ହାତରୁ ଯିବ କାହିଁକି?
ନିହାତି।
ଆଉ ଏ ଶିକ୍ଷକ ବିରୁଦ୍ଧରେ କଣ କୁହାଗଲା?
ସେଥିପାଇଁ
ସରକାର ଚିନ୍ତା କରିବା ଦରକାର। ଶିକ୍ଷକ ମାନଙ୍କୁ ସେଠି ପଠେଇଲେ କେମିତି ସେ ଅରାଜି ହେବେ ନାହିଁ।
ଆନ୍ତରିକତା ରହିବା ଦରକାର ସରକାରଙ୍କ।
ଆନ୍ତରିକ ଭାବ, ତିନୋଟି ଭ କଥା କହିଲି।
ହୁଁ ହୁଁ
ଭାଷା, ଭୂଗୋଳ ଏବଂ ଭାବ।
ହଁ, ନିହାତି।
ଭାଷାକୁ ଯଦି ଆମ ଭୂଗୋଳ ଭିତରେ ବଞ୍ଚେଇବାକୁ ହବ, ଭାବଟି ରଖିବାକୁ ପଡିବ।
ଆପଣଙ୍କୁ ଟିକେ ଅନୁରୋଧ, ଗୋଟେ ବାର୍ତ୍ତାଟି ଦେଇଥିଲେ ମୁଁ ସେଇଟା ଛାଡ଼ି ଦେଇଥାନ୍ତି ଆମ ଗ୍ରୁପରେ।
ମୁଁ ତ ଏହା କହିଲି, ତୁମେ ବୁଝନ୍ତୁ ଯଦି ବୁଝିପାରିଲ ଯଦି।
ନାଇଁ, ଗୋଟେ ଭିଡ଼ିଓ ବାର୍ତ୍ତା କି ଅଡ଼ିଓ ବାର୍ତ୍ତାଟି ଦେଇ ଦେଇଥିଲେ ମୁଁ ଆମ ଗ୍ରୁପରେ ପଠାଇ ଦେଇଥାନ୍ତି।